ଶିବଶଙ୍କର ରୁଦ୍ରେଶ ନୀଳକଣ୍ଠଂ ତ୍ରିଲୋଚନଂ ଭବಂ ସର୍ବ ଭବାନୀଶଂ ମୃତ୍ୟୁଞ୍ଜୟ ନମସ୍ତୁତେ। ଯେ ହେଉଛନ୍ତି ସଂସାରର ବା ସମଗ୍ର ଜଗତର ସଂହାରକର୍ତ୍ତା। ହାଏ ଫ୍ରେଣ୍ଡସ୍, DS ବ୍ଲଗ୍ର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ, ଆଜି ବୁଲିଯିବା ଏକ ନିଆରା ଶୈବପୀଠ, ଯେ ହେଉଛନ୍ତି ପଞ୍ଚୁ ପାଣ୍ଡବମାନଙ୍କ ମଧ୍ୟରୁ ଅନ୍ୟତମ, ପଞ୍ଚୁ ପାଣ୍ଡବମାନଙ୍କ ମଧ୍ୟରୁ ସର୍ବକନିଷ୍ଠ ଶ୍ରୀ ଶ୍ରୀ ହରି ସହଦେବ। ତେବେ ଆସନ୍ତୁ ବୁଲିଯିବା ହରି ସହଦେବ ପୀଠ ଏବଂ ବାବାଙ୍କୁ ଦର୍ଶନ କରିବା, ତା ସାଙ୍ଗେ ସାଙ୍ଗେ କିଛି ବାବାଙ୍କ ମନ୍ଦିର ବିଷୟରେ ତଥା ବାବାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ତ ଆସନ୍ତୁ ବୁଲିଯିବା ଏବଂ ମନ୍ଦିର ପାଖରେ ହିଁ। ହାଏ ଫ୍ରେଣ୍ଡସ୍, ସୋ ଫାଇନାଲି ଆମେ ହରି ସହଦେବ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ହରି ସହଦେବ ମନ୍ଦିରକୁ ଯିବା ପୂର୍ବରୁ ଏକ ସୁନ୍ଦର ପୋଖରୀଟେ ନିର୍ମାଣ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ ପୋଖରୀ କୂଳରେ ହିଁ ବସିଛୁ। ଆମର ସତରେ ଏକ ନିଆରା ଜାଗା, ନିଆରା ଅନୁଭୂତି ଭାବେ ନିଶ୍ଚିତ ଭାବେ ରହିବ, ଏହା ତ ଲାଗୁଛି। ତ ଆଗକୁ ଆଗକୁ ଦେଖାଯାଉ କ'ଣ ହେଉଛି। ଏ ଏରିଆର ସ୍ପେଶାଲିଟି ହେଉଛି ବାଲି, because ଏ ଜାଗାଟା ବାଲି ପାଇଁ ବହୁତ ଫେମସ୍। ପୂର୍ବ ମାନେ ଆଜିକୁ ଠିକ୍ ମେ ବି 10 ବର୍ଷ ପୂର୍ବରୁ ଏ ଏରିଆଟି ସମ୍ପୂର୍ଣ୍ଣ ରୂପେ ବାଲିରେ କଭର ଥିଲା। କିନ୍ତୁ କାଳକ୍ରମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନଜର ଏହା ଉପରେ ପଡ଼ିଛି, ଯାହାଫଳରେ କିଛିଟା ଚେଞ୍ଜେସ୍ ତଥା ଡେଭଲପମେଣ୍ଟ ଏରିଆରେ ହେଇଛି ଆମକୁ ଫିଲ୍ ହେଉଛି। କାରଣ ବିଗତ 10 ବର୍ଷ ପୂର୍ବରୁ ମୁଁ ଏ ଜାଗାକୁ ଆସିଥିଲି, ସେ ଟାଇମ୍ରେ ଏତେ ଡେଭଲପମେଣ୍ଟ ନଥିଲା, ଯୁଆଡ଼େ ଦେଖିବେ କେବଳ ବାଲି ହିଁ ଥିଲା। କିନ୍ତୁ ଏବେ ଆପଣମାନେ ପୁରା ଡାଇରେକ୍ଟ ହରି ସହଦେବଙ୍କ ଯେଉଁ ମନ୍ଦିର ରହିଛି, ଆପଣ ଡାଇରେକ୍ଟ ତାଙ୍କ ପ୍ରାଙ୍ଗଣରେ ଆସି ପହଞ୍ଚି ପାରିବେ। ଡାଇରେକ୍ଟ ମନ୍ଦିର କନେକ୍ସନ୍ କରାଯାଇଛି, ପକ୍କା ସଡ଼କ ତିଆରି କରାଯାଇଛି ବାଲିକୁ କାଟିକରି। ଏବଂ ଏହା ଏକ ପିକନିକ୍ ସ୍ପଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ଜାଗା ରହିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ଫ୍ୟାମିଲି ସହିତ ଆସି ଏଠାରେ ଖୁବ୍ ସାରା ମଜା ଉଠାଇ ପାରିବେ ଏବଂ ତା ସାଙ୍ଗେ ସାଙ୍ଗେ ବଣଭୋଜିର ମଧ୍ୟ ମଜା ଉଠାଇ ପାରିବେ। ଏଠାରୁ ଆମର ବେ ଅଫ୍ ବେଙ୍ଗଲ ଯେଉଁଟା ଆମର ରହିଛି, ବଙ୍ଗୋପସାଗର, ସେ ହେଉଛି ଏଠାରୁ ପାଖାପାଖି 6 କିଲୋମିଟର ଦୂର। ମନ୍ଦିର ପାଖରୁ ଆପଣ ପକ୍କା ସଡ଼କ ରହିଛି ଡାଇରେକ୍ଟ ମନ୍ଦିର ମାନେ ସମୁଦ୍ର କୂଳକୁ ଯିବା ପାଇଁ। ତ ଆପଣ ବେ ଅଫ୍ ବେଙ୍ଗଲ ବିଚ୍କୁ ଯାଇ ମଧ୍ୟ ସେଠି ମଜା ଉଠାଇ ପାରିବେ। ତେବେ ଏବେ ଆସନ୍ତୁ, ଆଉ ଡେରି ନକରି ଆମେ ଯିବା, ବାବାଙ୍କୁ ଦର୍ଶନ କରିବା, ତାପରେ ଏ ଏରିଆର ଭ୍ୟୁ ଆପଣମାନଙ୍କୁ କିଛି ଦେଖେଇବୁ। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣକୁ ଯିବା ଏବଂ ବାବା ହରି ସହଦେବଙ୍କୁ ଦର୍ଶନ କରିବା। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। So see you in Hari Sahadev temple. ଆସନ୍ତୁ ବୁଲିଯିବା ହରି ସହଦେବ ମନ୍ଦିର। ସତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏ ଜାଗାର ବହୁତ ଭଲ ଅଛି। ବାବା ଶ୍ରୀ ଶ୍ରୀ ହରି ସହଦେବଙ୍କର ମୁଖ୍ୟ ମନ୍ଦିର ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଆସି ବାବାଙ୍କ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ସତରେ ହରି ସହଦେବଙ୍କ ମହିମା ଯେତେ କହିଲେ ବି କମ୍ ହେବ। କାହିଁ କେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଛୁଟି ଆସନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ଲାଗି। ତ ହରି ସହଦେବଙ୍କ ବିଷୟରେ କଥା ବି ରହିଛି, ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏହା ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରି ଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ ବାବା ହରି ସହଦେବଙ୍କ ପୀଠ। ପଞ୍ଚୁ ପାଣ୍ଡବ, ମହାଭାରତର ପଞ୍ଚୁ ପାଣ୍ଡବମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଶ୍ରୀ ଶ୍ରୀ ହରି ସହଦେବ, ସର୍ବକନିଷ୍ଠ। ଆମେ ବର୍ତ୍ତମାନ ତାଙ୍କ ପୀଠରେ ପହଞ୍ଚି ସାରିଛୁ। ତେବେ ଆସନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ବାବାଙ୍କୁ ସର୍ବପ୍ରଥମେ ଦର୍ଶନ କରିବା। ଯିବା, ଦର୍ଶନ କରିବା। ତାରି ଭ୍ୟୁ ଆଣିଦେ, ତାକୁ ବି ନେଇକି ଆଣିକି ଆସିବୁ।
ଆସନ୍ତୁ ବୁଲିଯିବା ମନ୍ଦିର।
ବର୍ତ୍ତମାନ ମନ୍ଦିରଟା ସମ୍ପୂର୍ଣ୍ଣ ତୋଳା ହୋଇନାହିଁ। ବାଲିରେ ତ ଗୋଡ଼ ପୁରା ତାତି ତାତି ଯାଉଛି। ଅଧିକ ସମୟ ବାଲିରେ ରହିପାରିବୁନୁ, କାହିଁକିନା ବାଲିରେ ପୁରା ଗୋଡ଼ ତାତି ଯାଉଛି। ଇଏ ହେଉଛି ମନ୍ଦିରର ମୁଖଶାଳା। ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ବାଲିରେ ପୁରା ଭରପୁର। ଏଇଟା
ସ୍ୱପ୍ନା। ଗୌରା। ବସନ୍ତ। ଶୁଭଜିତ।